ମୋଟରଯାନ ଆଇନ ଆଉ 3 ମାସ କୋହଳ ହେଲା ପରେ ଆଶ୍ୱସ୍ତି ମିଳିଛି ମଦୁଆ ଗାଡ଼ି ଚାଳକଙ୍କୁ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପା ଛକରେ। ଘଟଣାରୁ ପ୍ରକାଶ ଯେ ଆଜି ନାୟକ ନାମକ ଏକ ଘରୋଇ ବସ୍ 60 ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିବା ସମୟରେ ବାଟରେ ଡ୍ରାଇଭର ମଦ ପିଇ ଡ୍ରାଇଭିଂ କରିଥିଲେ। ପରେ ଗାଡ଼ି ଚାଳନାରେ ବ୍ୟତିକ୍ରମ ହେବାରୁ ଯାତ୍ରୀମାନେ ଭୟଭୀତ ହୋଇ ଭଦ୍ରକ ଟାଉନ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟାଉନ ପୋଲିସ ଚରମ୍ପା ଛକଠାରେ ଉକ୍ତ ବସ୍କୁ ଅଟକାଇବା ସହ ଡ୍ରାଇଭର ବାବୁ ହେକ୍ଟରକୁ ନିଶା ପରୀକ୍ଷା କଲା ପରେ ଥାନାରେ ଅଟକ ରଖିଛନ୍ତି। ସୂଚନା ଅନୁସାରେ ବସ୍ ମାଲିକଙ୍କ ସହ ପୋଲିସ ଯୋଗାଯୋଗ କଲା ପରେ ଅନ୍ୟ ଏକ ଡ୍ରାଇଭର ଯାତ୍ରୀମାନଙ୍କୁ ନେଇ ବାରିପଦା ଅଭିମୁଖେ ଯାତ୍ରା କରିଛି। ଯାତ୍ରୀଙ୍କ କହିବା ଅନୁଯାୟୀ ସରକାର ନୂତନ ପରିବହନ ନିୟମ ଲାଗୁ କରିବା ପାଇଁ ଯୋଜନା କରୁଥିବା ବେଳେ ଗାଡ଼ି ଚାଳକ ମଦ୍ୟପାନ କରି ବେପରୁଆ ଭାବେ ଗାଡ଼ି ଚାଳନା ସରକାରଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।